ଜୁହାର। ମୁଇଁ ଫିରୋଜ କୁମାର ପଟେଲ ଇ ସୁନ୍ଦରଗଡ଼ ମାଟିନୁ।
ଚାଖି ଚାହାନି ମତେ ଫସେଇ ଦେଲା ରେ।
ଜୁହାର। ମୁଇଁ କ୍ଷିତି ସ୍ୱାଗତ କରୁଛେଁ ଆଜି ଆପଣମାନକେ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଶା କରୁଛେଁ ଆପଣମାନେ ସମସ୍ତେ ମା ସମଲେଇଙ୍କର ଦୟାନୁ ବହୁତ ଭଲ୍ କରିଥିବେ। ଆଜିର ବ୍ଲଗ୍କେ ଆପଣମାନକେ ଗୋଡ଼ ଦୁଟି ସ୍ୱାଗତ। ଆଉ ଯଦି ଚ୍ୟାନେଲ୍ରେ କିଏ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି ସେଟା ବି ପ୍ରେସ୍ କରିଦେବେ, ତ ଆପଣମାନେ ମୋର୍ ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଫ୍ରେଣ୍ଡସ୍, ଆଜି ହେଉଛି ସମ୍ବଲପୁରୀ ଦିନ, ତ ଆପଣମାନକେ ସମ୍ବଲପୁରୀ ଦିନ ଲାଗି ଗୋଡ଼ ଦୁଟି ସ୍ୱାଗତ। ଆଉ ମୋର୍ ଇ ସମ୍ବଲପୁରୀ ଚ୍ୟାନେଲ୍ରେ ଆପଣମାନକେ ବହୁତ ବହୁତ ଅଭିନନ୍ଦନ। ଫ୍ରେଣ୍ଡସ୍, ଆମେ ପହିଲା ଜାନ୍ମା ସମ୍ବଲପୁରୀ ଦିନ କାଁଜେ ମନାସୁଁ। ତ ଅନେକ କିଛି ଜାନିଥିବେ, ଅନେକ କିଛି ନାଇଁ ବି ଜାନିଥିବେ। ତ ଯେନ୍ମାନେ ନାଇଁ ଜାନି ମୁଇଁ ସେମାନକେ ଜନାବା ଲାଗି ଚାହୁଁଛେ, କାଁଜେ କି ଗୁରୁ ସତ୍ୟନାରାୟଣ ବହିଦାର, ଯିଏକି ଆମର ସମ୍ବଲପୁରୀ ଭାଷା ଲାଗି ଲଢ଼ିଛନ୍, ସମ୍ବଲପୁରୀ ଭାଷା କେନ୍ତେ ଆଗକେ ଯିବା, ସମ୍ବଲପୁରୀ ସଂସ୍କୃତି କେନ୍ତେ ଆଗକେ ଯିବା, ତାର୍ ଟ୍ରାଡ଼ିସନ୍ କେନ୍ତେ ଆଗକେ ଯିବା, ସେଥିଲାଗି ବହୁତ କିଛି କରିଛନ୍। ଆଉ ତାଙ୍କୁ ମନେ ପକାବା ଲାଗି ତାଙ୍କର ଜନ୍ମଦିନକେ ଆମେ ସମ୍ବଲପୁରୀ ଦିନ ହିସାବେ ଅଗଷ୍ଟ। ଫ୍ରେଣ୍ଡସ୍, ଆପଣମାନେ ତ ଜାନିଥିବେ ମୁଇଁ ପଶ୍ଚିମ ଓଡ଼ିଶାର ଝିଅ ବି ଏ, ବୋହୂ ବି ଏ। ତ ମୁଇଁ ଇ ସମ୍ବଲପୁରର ବୋହୂ ଏ, ସେଥିଲାଗି ବହୁତ ବହୁତ ଗର୍ବିତ ଅଛେ। ତ ଇ ସମ୍ବଲପୁରରେ ଆମେ ସମ୍ବଲପୁରୀ ଦିନ ମନାମା। ତ କାଁ ଯେ ମନାମା ଆପଣମାନକେ ମୁଇଁ କହିସାରିଲିନ। ଆଉ ଦେନ୍ ସମ୍ବଲପୁରୀ ଭାଷା, ସଂସ୍କୃତି, ତାର କଷ୍ଟମ୍, ତାର ଟ୍ରାଡ଼ିସନ୍, ତାର ଫେଷ୍ଟିଭାଲ ସବୁ ଯେମିତି ସାରା ବିଶ୍ୱ ଦରବାରରେ ନାଁ କରିଛେ, ସେମିତି ଆମର୍ ପରର ଜେନେରେସନ୍ ବି ସେ ଜିନିଷ୍କେ ମନେ ରଖୁନ୍ ଆଉ ସେମିତି ହିଁ ଚଲେଇ ନଉନ୍ ବୋଲି ଆମେ ସେଥିର୍ ଲାଗି କିଛି ଗୋଟେ ପ୍ରୟାସ କର୍ମା। ତ ସେଥିର୍ ପ୍ରୟାସ ଉପରେ ମୁଇଁ ମୋର୍ ସମ୍ବଲପୁରୀ ବ୍ଲଗ୍ ଷ୍ଟାର୍ଟ କରିଛେଁ, ଯେନ୍ଥିରେ କି ମୁଇଁ ସମ୍ବଲପୁରୀ ସବୁ ରେସିପିସ୍ ମାନେ, ସମ୍ବଲପୁରୀ ଯେନ୍ତି ଆମେ ଫେଷ୍ଟିଭାଲ୍ ଆମେ ଘରେ ଯେନ୍ତି ମନାସୁଁ, କେନ୍ତେ ମନାସୁଁ, କାଣା ସବୁ ଜିନିଷ୍ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରସି। ତ ଆପଣମାନେ ବି ମୋର୍ ସାଙ୍ଗେ କନେକ୍ଟ ହେଇକିନା ରହୁନ୍ ଆଉ ଚାଲୁନ୍ ଆମର୍ ସାଙ୍ଗେ ସମ୍ବଲପୁରୀ ଦିନ ମନାମା। ଆଜି ସମ୍ବଲପୁରୀ ଦିନରେ ଆମେ କହେମା ସମ୍ବଲପୁରୀ, ପିନ୍ଧମା ସମ୍ବଲପୁରୀ, ନାଚମା ସମ୍ବଲପୁରୀ ଆଉ ଗାଏମା ସମ୍ବଲପୁରୀ, ଅବଗା ସମ୍ବଲପୁରୀ। ଚାଲୁନ୍ ଫ୍ରେଣ୍ଡସ୍, ମୁଇଁ ଯାହା ବି କରବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ଠିକ୍ ଅଛି।
ଜୁହାର। ମୁଇଁ ଫିରୋଜ କୁମାର ପଟେଲ ଇ ସୁନ୍ଦରଗଡ଼ ମାଟିନୁ ସାରା ପଶ୍ଚିମ ଓଡ଼ିଶାକେ ସମ୍ବଲପୁରୀ ଦିନର ଶୁଭେଚ୍ଛା ଦଉଛେ। ସମ୍ବଲପୁରର ମାଟି ପାନି ଝରସି ହୀରା ନୀଲା, ଜୟ ଜୟ ମା ସମଲେଇ ଗୋ ଧୟନ ଧୟନ ତୋର ଲୀଲା। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଇ ପଦେ କଥା ଆଜି ସାରା ପଶ୍ଚିମ ଓଡ଼ିଶାକେ ଜୁଡ଼ୁଛି, ଏକ କରୁଛି ଆଉ ସମ୍ବଲପୁରୀ ସଂସ୍କୃତିର ଜୟଗାନ କରୁଛି। ଅଗଷ୍ଟ 1 ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ। ଇ ଦିନକେ ଆମେ ସଭେ ମନାସୁଁ ସମ୍ବଲପୁରୀ ଦିନ ହିସାବରେ। ସମ୍ବଲପୁରୀ ଦିନ, ସମ୍ବଲପୁରୀ ପଣର ଦିନ, ସମ୍ବଲପୁରୀ ଭାଷାର ଦିନ, ସମ୍ବଲପୁରୀ ସାହିତ୍ୟର ଦିନ ଆଉ ଆମର ପଶ୍ଚିମ ଓଡ଼ିଶାର ଗୋଟେ ଏକତାର ଦିନ। ଗୁରୁ ସତ୍ୟନାରାୟଣ ବହିଦାରଙ୍କର ଜନ୍ମଦିନ ଆମେ ସଭେ ଯେନ୍ ମନଉଛୁଁ, ଆଜ ଯେନ୍ ଦି ଦେଖମା ଖାଲି ସମ୍ବଲପୁରୀ ପନ୍ ହିଁ ଗଜଗଜେଇ ଯାଉଛି। ନାଚ ଗାନା ଖାନା ପିନା ସବୁ ଖାଲି ସମ୍ବଲପୁରୀ ସମ୍ବଲପୁରୀ ବାସୁଛି। ଦେଖୁନ୍ ତ ସବୁଆଡ଼େ କେତେ ଗହ ଗହ। ସତକେ ସତ ସମ୍ବଲପୁରିଆ କହିଲେ ଆମର ଛାତି ଫୁଲି ଯାଏସି। କହିବାର୍କେ ଚାହେମି କି ଆମର ରାଇଜ୍ ସୁନ୍ଦର, ଭାଷା ସୁନ୍ଦର, ସୁନ୍ଦରେ ସୁନ୍ଦର ଏସବୁ। ଆମର ରାଇଜ୍ ସୁନ୍ଦର, ଭାଷା ସୁନ୍ଦର, ସୁନ୍ଦରେ ସୁନ୍ଦର ଏସବୁ। ରସରକେଲି ଆଉ ଡାଲଖାଇର ତାଲେ ହେସୁଁ ଆମେ ବେକାବୁ। ଆରେ ଆମର କଳାକୀର୍ତ୍ତି, ଆମର ଶକ୍ତି ଆଉ ପ୍ରଗତି ଜଗତ ଜିତାଏ ସବୁ। ଆଉ ସେମେଲ ତଲର ସମଲେଇ ମା ଆମର ବୁଝେ ସୁଖ ଦୁଃଖ ସବୁ। ହେଥିର୍ ଲାଗି ତ ନିଶ୍ଚିନ୍ତ ଆମେ, ହେଥିର୍ ଲାଗି ତ ନିଶ୍ଚିନ୍ତ ଆମେ ତ ସମ୍ବଲପୁରିଆ ବାବୁ, ଆମେ ତ ସମ୍ବଲପୁରିଆ ବାବୁ। ଇ ସମ୍ବଲପୁରୀପନ୍ ସବୁଆଡ଼େ ଏନ୍ତା ମହକୁଥାଉ, ବାସୁଥାଉ, ଆଉ ମା ସମଲେଇର କୃପା ଏନ୍ତା ହଉ କି ଇ ସମ୍ବଲପୁରୀ ସାରା ବିଶ୍ୱକେ ବ୍ୟାପି ଯାଉ। ଏତ୍କି କହିକିରି ରହୁଛେଁ। ଜୁହାର।
Happy Sambalpuri Day. Happy Sambalpuri Day.
August 1 Sambalpuri ଦିନ। ଆମେ ଖାଏମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ, କହେମା ସମ୍ବଲପୁରୀ ଆଉ ନାଚମା ବି ସମ୍ବଲପୁରୀ। ଚାଲୁନ୍ ମନାମା ସମ୍ବଲପୁରୀ ଦିନ। ଆଉ ମନେ ପକାମା ଗୁରୁ ସତ୍ୟନାରାୟଣ ବହିଦାରକେ, ଯିଏକି ଆମର୍ ସମ୍ବଲପୁରୀ ଭାଷା କଲଚର୍ ଲାଗି ବହୁତ କିଛି କରିଯାଇଛନ୍। ସେ ସବୁବେଲେ କହୁଥିଲେ, ସମ୍ବଲପୁରର ତୁମ୍ଭେ ବାବୁ, ତୁମର ସମ୍ବଲପୁର, ଅବଲ ସମ୍ବଲପୁରୀ ଲେଖ ସମ୍ବଲପୁରୀ ସୁର। ଜୟ ମା ସମଲେଇ, ଆମ ସମ୍ବଲପୁରର ସମଲେଇ ମନ୍ଦିର। ଆମର୍ ରିଙ୍ଗ ରୋଡ଼ ଯେନ୍ଟାକି ସମଲେଇ ମନ୍ଦିର ସାଇଡ଼୍ରେ ଅଛେ, ଆଉ ତାର୍ ସାଇଡ଼୍ରେ ଅଛେ ମହାନଦୀ। ଆମର୍ ହୀରାକୁଦ ଡ୍ୟାମ୍ ଯେନ୍ଟାକି ବିଶ୍ୱ ପ୍ରସିଦ୍ଧ ଏ। ଆମର୍ ଘଣ୍ଟେଶ୍ୱରୀ ମନ୍ଦିର। ଆମର୍ ସମ୍ବଲପୁର ୟୁନିଭର୍ସିଟି। ରାମପେଲା ବ୍ରିଜ୍ ଯେନ୍ଟାକି ଆମର୍ ସମ୍ବଲପୁର ସହରକେ ବହୁ ଜାଗାକେ ଯୁଡ଼ିକିନା ରଖୁଛେ। ବିଶ୍ୱ ପ୍ରସିଦ୍ଧ ହୁମା ମନ୍ଦିର ଯେନ୍ଟାକି ଆମର୍ ବଙ୍କା ମନ୍ଦିର ହିସାବେ ବହୁତ ପ୍ରସିଦ୍ଧି ଲାଭ କରିଛେ। ସମ୍ବଲପୁରୀ ତିହାର କହିଲେ ନୂଆଖାଇ, ଯେନ୍ଟାକି ଭାଇଚାରାର ତିହାର ଏ। ତାପରେ ଶୀତଳ ଷଷ୍ଠୀ, ଯେନ୍ଟାକି ମା ପାର୍ବତୀ ଆଉ ଶିବଙ୍କର ବିବାହ ହେସି, ମାନେ ବିହା ହେସି, ବିଶ୍ୱ ପ୍ରସିଦ୍ଧ ଏ। ତାପରେ ଧନୁଯାତ୍ରା ବି ବହୁତ ପ୍ରସିଦ୍ଧି ଲାଭ କରିଛେ। ଆମର୍ ପଶ୍ଚିମ ଓଡ଼ିଶାର ସବୁ ପର୍ବମାନେ।
ଜୟ ମା ସମଲେଇ। ଆଜ ଆମେ ନାଚମା ସମ୍ବଲପୁରୀ, ଗାଏମା ସମ୍ବଲପୁରୀ ଆଉ ଆମେ ଇନୁ କର୍ମା ବି ସବୁ ସମ୍ବଲପୁରୀ।
ନାଇଁ ମାନେ ମୁଇଁ ତୋର କଥା, ନାଇଁ କର ତୁଇ ମତେ ଅଥା। ମାନି ଯା ବାବୁ ମୋର୍, ନାଇଁ କର ତୁଇ ସବକେ ଅଥା। ନାଇଁ ଆସ ତୁଇ ଘର ତୋରା, ନାଇଁ କର ସେ ଢରା ନରା। କହିଲେ ଯେତେ ନାଇଁ ମାନୁଛି ରସିଆ ପିଲା। କାଁଜେ ମତେ ନାଇଁ କହୁଛୁ, କାଁଜେ ମତେ ଯା କହୁଛୁ? ପାଉଛେ ଭଲ ତତେ, ତୁଇ ବି ମତେ ଭଲ ପା। ତୋର ପ୍ୟାର ଥି ହେଇଯାଏ ଫିଦା, ତୋର ବିନା ମୋର୍ ଦିଲ ଅଧା। କହିଦେ ଦିଲର କଥା, ନାଇଁ କର ତୁଇ ମତେ ଅଥା। ଯେନ୍ ବାଟକେ ଯାইସୁ ତୁଇ ଅଟକି ଥିସି ସେନ ମୁଇଁ, ଦିଲ ଧଡ଼କି ଯାଏସି।
ଫ୍ରେଣ୍ଡସ୍, ଆଜି ସମ୍ବଲପୁରୀ ଦିନ ଉପଲକ୍ଷେ ଆମର୍ ଘରେ କାଣା କାଣା ଆମେ ବନେଇଛୁ, ତ ଚାଲୁନ୍ ଦେଖମା। ଆଉ ସମ୍ବଲପୁରର ଯେନ୍ ଟ୍ରାଡ଼ିସନ୍ ଆଗରୁ ଯେନ୍ଟା ଚାଲିଛି, ଆଗର ଯେନ୍ ଖାନା ପିନା, ସେ ଜିନିଷ୍ ଉପରେ ହିଁ ବନା ହେଇଛେ। ଆଉ କେତେ ଜଣକେ ଗେଷ୍ଟ ହିସାବେ ବି ଡକା ହେଇଛେ। ଆଉ ସେମାନେ ଆସିଲେ ସେମାନଙ୍କର ସାଙ୍ଗେ ମୁଇଁ ଆପଣମାନକେ ଇଣ୍ଟ୍ରୋଡ୍ୟୁସ୍ କରାମି। ତ ଚାଲୁନ୍, ମୋର୍ ସାଙ୍ଗେ କନେକ୍ଟ ହେଇକିନା ରହୁନ୍। ଚାଲୁନ୍ ଯିମା ତଲକେ, କାଣା କାଣା ବନା ହେଇଛେ ଦେଖମା। ଫ୍ରେଣ୍ଡସ୍, ମୁଇଁ ଆସି ଯାଇଛେ କିଚେନ୍। ତ ଚାଲୁନ୍ ଦେଖମା କାଣା କାଣା ବନା ହେଇଛେ ଆଜି ସମ୍ବଲପୁରୀ ଡେ ସ୍ପେଶାଲ। ସିଆଡ଼େ ଦେଖୁନ୍, ଗୋଟେ ନୂଆ ଜିନିଷଟେ ବନୁଛେ। ଫ୍ରେଣ୍ଡସ୍, ଦେଖୁନ୍, ଏଇଟା କାଣା ତେଲେର ନା କି ତାଲେର? ତାଲର ବନା ହେଇଛେ। ତାଲର ରସ ବାହାର କରିକିନା, ପାଚଲା ତାଲର, ଆଉ ସେ ଟିକେ ଚାଉଲ ଗୁଣ୍ଡ ଘାଟିକିନା ଏଟା ପତରରେ କରାହେଇଛେ। ଖାଇ ଦେଖିଲେ ଜଣା ପଡ଼ବା। ନୂଆ ଆଇଟମଟେ ଏଇଟା। ଫ୍ରେଣ୍ଡସ୍, ପୁଆଲ ଛତି ତରକାରୀ ହେଇଥିଲା, ତାପରେ ବଡ଼ି ଚୁରା ହେଇଥିଲା, ଲେସୁନ ଆଉ ଶୁଖା ମିର୍ଚା ଦେଇକିନା ବହୁତ ଟେଷ୍ଟି ଲାଗୁଥିଲା। ଆଉ ତାପରେ ହେଇଥିଲା ଛତି ପୁର୍ଗା, ଆଲୁ ଭଜା ଆଉ ଆମର୍ ସମ୍ବଲପୁରିଆ ଆମିଲ। ତ ଆମିଲଟା ବନେଇଥିଲେ ବାପା, ବହୁତ ଟେଷ୍ଟି ଲାଗୁଥିଲା। ମାଉସୀକେ ଡକା ହେଇଥିଲା, ତ ସମସ୍ତେ ଆମେ ଏକାସରି ଖାନା ପିନା କଲୁ, ବହୁତ ଏନ୍ଜୟ କଲୁ, ବହୁତ ଭଲ ଲାଗଲା। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ ଖାନା କାଣା ହେଇଥିଲା। ବଡ଼ି ପାପଡ଼, ତାର୍ ସାଙ୍ଗେ ବଡ଼ି ଚୁରା, ଡାଲମା, ଆଲୁ ଭଜା, ପୁଆଲ ଛତି ତରକାରୀ, ଛତି ପୁର୍ଗା, ସମ୍ବଲପୁରିଆ ଆମିଲ ଲେଥା, ଆଉ ତାର୍ ସାଙ୍ଗେ ହେଇଥିଲା ପଖାଲ। ତ ବହୁତ ବଢ଼ିଆ ଟେଷ୍ଟି ଥିଲା। ସବୁ ସମ୍ବଲପୁରୀ ଆଇଟମ୍ ହିଁ ହେଇଥିଲା ଆଉ ତାର୍ ସାଙ୍ଗେ ପଖାଲ କଂସା। ତ ଦେଖିଦେଲେ ମୁହଁନୁ ତ ପାନି ବାହାରି ଯାଏସି। ତ ଚାଲୁନ୍ ଫ୍ରେଣ୍ଡସ୍, ମୋର୍ ସାଙ୍ଗେ ଖାଏମା ଆମେ ପଖାଲ।
ମାଉସୀ, କେନ୍ଟା ବେଶୀ ଭଲ ଲାଗୁଛେ?
ସବୁ ଭଲ ଲାଗୁଛି।
ଆମିଲ।
ଆମିଲ ଭଲ ଲାଗୁଛେ, ଛତି ପୁର୍ଗା ଆଉ ସେ ବଡ଼ି ଚୁଡ଼ା।
ହଁ।
ବଡ଼ି ଚୁଡ଼ା ବି ବଢ଼ିଆ ଲାଗୁଛି, ଆଲୁ ଭଜା। ଆମ ସମ୍ବଲପୁରୀ ଖାନା କାଣା।
ଆମର୍ ପାରମ୍ପରିକ ସମ୍ବଲପୁରୀ ମିଠା ହିସାବରେ ବନା ହେଇଥିଲା ଦାନ୍ତୁରି ଖଜା, ଆଡ଼ସା ପିଠା, ମୁଢ଼ି ଲଡ଼ୁ ଆଉ ଲିଆ ଲଡ଼ୁ, ବାରଗୁଲି, ଗୁଡ଼ ବରା, ସୁଜି ମଡ଼ା ଆଉ ସୁଜି କାକରା, ତାଲ ବରା ଆଉ ହେଇଥିଲା ରସବରା। ଜୁହାର, ମୁଇଁ କ୍ଷିତି।
ଜୁହାର, ମୁଇଁ ବୀଣା।
ଜୁହାର, ମୁଇଁ ସରସ୍ୱତୀ ପଟେଲ।
ଜୁହାର, ମୁଇଁ ଦମୟନ୍ତୀ।
ଜୁହାର, ମୁଇଁ ଭଗବତୀ ମାଝୀ।
ଜୁହାର, ମୁଇଁ ନିକିତା। ଜୁହାର, ମୁଇଁ ସାରିକା।
କେତେ ହଁ, ନାଇଁ ମାନେ।
ନମସ୍କାର।
ହଁ, ତୁଇ କହ ବାବୁ।
ଜୁହାର, ମୁଇଁ ବିବେକ।
ଆମେ ମାନେ ସମସ୍ତେ ଆଜି ଆପଣମାନକେ ସମ୍ବଲପୁରୀ ଦିନ ଲାଗି ଗୁଟୁଟେ ସ୍ୱାଗତ ଜଣାଉଛୁ। ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ଆମର ସମ୍ବଲପୁରୀ ଖାନା ପିନାର କିଛି ନଜାରା। ତ ଇଟା ଦେଖୁନ୍, ଇଟା ହଉଛି ଖଜା, ଯେନ୍ଟାକି ବିହାଘର ମାନକେ ବନସି ଆଉ ବହୁତ ପୁରୁଣା କାଲୁ ବନୁଛି ଆଉ ଗୁଡ଼ରେ ବନା ହେସି, ଗୁଡ଼ ଆଉ ବେସନରେ ବନା ହେସି। ନେକ୍ସଟ ଆମର ଇଟା ହଉଛି ଅଡ଼ସା ପିଠା। ଇଟା ବି ବିହାଘର ମାନକେ ବନସି। ଇଟା ଚାଉଳ ଗୁଡ଼ ଆଉ ଗୁଡ଼ରେ ବନା ହେସି। ଇଟା ସମ୍ବଲପୁରର ବହୁତ ଫେମସ୍ ମିଠା ମାନେ, ଯେନ୍ଟାକି ବିହାଘରିଆ। ତ ଆପଣମାନେ ଆଗକାଲେ ଯଦି ବିହାଘର ଯିବେ, ତାହେଲେ ଇ ଖଜା ଆଉ ଇ ଆଡ଼ସା ପିଠା ଦିଆ ହଉଥିଲା। ଆଉ ତାପରେ ମୁଢ଼ି ଲଡ଼ୁ, ଏଇଟା ଲିଆ ଲଡ଼ୁ, ଏଇଟା ବି ଗୁଡ଼ରେ ବନା ହେସି। ଆଗ ବେଶୀ କରି ମିଠା ହିସାବରେ ଗୁଡ଼କେ ହିଁ ୟୁଜ୍ କରା ହଉଥିଲା, ଆଉ ଯେନ୍ଟାକି ଆମର୍ ଶରୀର ଲାଗି ବି ବହୁତ ବଢ଼ିଆ। ଫ୍ରେଣ୍ଡସ୍, ଇଟା ଗୋଟେ ଦେଖୁନ୍, ଇଟା ହଉଛେ ବାରଗୁଲି, ଯେନ୍ଟାକି ଆମର୍ ପିଓର ସମ୍ବଲପୁରୀର ମିଠା। ଏଇଟା ବହୁତ ମାନେ 50 ବରଷ ତଲୁ ଏଇଟା ବନା ହଉଛେ, ଯେନ୍ଟାକି ଏବେ ପ୍ରାୟ ଲୋପ ପାଇଗଲାନ। ଏଇଟା 12ଟା ଗୁଲିକେ କେନ୍ତେ ଗୁଡ଼ରେ ଦେଖୁନ୍ କେନ୍ତେ ବନ୍ଧା ହେଇଛେ ଗୁଟେ କରିକିନା। ଆଉ ଏଇଟା ବନା ହେସି ମୁଗ ଆଉ ଗୁଡ଼ରେ, ମୁଗରେ ବରା ଛନା ହେଇକିନା ତ ଏ ଗୁଡ଼ରେ ପକା ହେସି। ଆଉ ଫ୍ରେଣ୍ଡସ୍ ଦେଖୁନ୍, ଏଇଟା ହଉଛେ ଗୁଡ଼ ବରା, ଯେନ୍ଟାକି ମୁଗରେ ବନା ହେସି ବରା, ଦେନ୍ ଗୁଡ଼ରେ ପକା ହେସି। ଆଉ ଏଇଟା ଆମର ସମଲେଇ ମାଙ୍କର ଧୁବଲ ମୁଖୀରେ ଭୋଗ ଲଗା ହେସି। ଏଇଟା ହଉଛି ସୁଜି ମଡ଼ା ଆଉ ଏଇଟା ହଉଛି ସୁଜି କାକରା। ତ ଏଇଟା ସୁଜିରେ ବନା ହେସି, ଯେମିତି ରେସିପି କି ମୁଇଁ ଆଗ ମୋର୍ ବ୍ଲଗ୍ରେ ସେୟାର କରିସାରିଛେ, ତ ଆପଣମାନେ ଚେକ୍ କରି ପକାବେ। ଫ୍ରେଣ୍ଡସ୍, ଏଇଟା ହଉଛି ତାଲ ପିଠା, ଯେନ୍ଟାକି ପାଚଲା ତାଲରେ ବନା ହେସି। ତ ଏଇଟା ଦେଖୁନ୍ କେମିତି ବନା ହେଇଛେ। ଏଇଟା ଚାଉଳ ଗୁଡ଼ ଆଉ ପାଚଲା ତାଲର ତାର ରସ ବାହାର କରିକିନା ଏଇଟା ଦେଖୁନ୍ ଏମିତି ହେଇଥିସି। ଟିକେ ସିଝେଇକିନା ବନାସନ୍। ପାନି ଫୁଟଲେ ପତରରେ ଏମିତି ଦେଇକିନା ତାକେ ଖୁଟି ଦେଇକିନା ତାପରେ ସିଝାସି। ଆଉ ଏଇଟା ହଉଛି ଆମର ରସବରା, ଯେନ୍ଟାକି ରସରେ ପକା ହେସି ଚିନି ଶିରାରେ ତାମାନେ। ଆଉ ଏଇଟା ମୁଗରେ ବନା ହେସି, ଗୋଲ ଗୋଲ ଆକାର ଆଉ ବହୁତ ବଢ଼ିଆ ଟେଷ୍ଟି ଲାଗ୍ସି। ତ ଫ୍ରେଣ୍ଡସ୍, ଏଇଟା ତ ହେଇଗଲା ଆମର ସମ୍ବଲପୁର ଟ୍ରାଡିସନର କିଛି ମିଠା, ଯେନ୍ଟା ମୁଇଁ ଆପଣମାନଙ୍କର ସାମ୍ନାରେ ଉପସ୍ଥାପନ କରିଛେ, କେତେଟା ବନା ହେଇଛେ ଆଉ କେତେଟା କିଣା ହେଇଛେ। ଫ୍ରେଣ୍ଡସ୍, ଚାଲୁନ୍ ଆମେ ଷ୍ଟାର୍ଟ କର୍ମା ଖାନା ପିନା। ତ ଆସୁନ୍ ଆମର ସାଙ୍ଗେ ଖାନା ପିନା ଷ୍ଟାର୍ଟ କର୍ମା, ସମ୍ବଲପୁରୀ ଟ୍ରାଡିସନର କିଛି ମିଠା। ଚାଲୁନ୍ ଏନ୍ଜୟ କର୍ମା।
ଦୁଇଟା ମଡ଼ା ଦେ, ଦୁଇଟା ରସବରା ଦେ।
ଚାଲୁନ୍ ଫ୍ରେଣ୍ଡସ୍, ଏନ୍ଜୟ କର୍ମା ଆମର୍ ସମ୍ବଲପୁର ପାରମ୍ପରିକ ମିଠା।
ଗୁରୁବରା ବଢ଼ିଆ।
ହଁ, ଏଇଟା ମୋର୍ ମାଉସୀ।
ସମ୍ବଲପୁରୀ ଖାନା ଆମର୍ ଲାଗି ବହୁତ ବଢ଼ିଆ। ଆଜିକାଲି ଫାଷ୍ଟ ଫୁଡର ମଜା ଏଟା ମାନେ କାଇଁ।
ଆଉ ଛୁଆମାନେ ତ ଖାଇବା ନାଇଁ ନା, ଖାଲି ଫାଷ୍ଟଫୁଡ ଦରକାର ନା।
ଫାଷ୍ଟ ଫୁଡ ବାଲେ କାଇଁ ଜାନବେ କହିକି।
ଲିପି, ଲିପି, ହାଇ ଟିକେ କହିଦେ।
ସମ୍ବଲପୁରୀ ଖାନା ଖାଉଛେ ଆମର ରସବରା, ଗୁଡ଼ବରା, ଆମର ସମ୍ବଲପୁରୀ ଖାନା ଦେଖ। ଆଉ କାଣା ଏଟା ମିଲବାର୍ ନାଇଁ ଗୁଡ଼ବରା, ଖାଲି ସେ ଚାଉମିନ ମଞ୍ଚୁରିଆନ୍ ମିଲୁଛି।
ଖାଲି ସେ ଦୁବଲ ମୁଖୀ ହେଲେ ଖାଲି ମିଲସି।
ଆଉ ଦୁବଳ ମୁଖୀ ମିଲସି। ଦେଖ ଏନ୍ତା ଖାନା, ସମ୍ବଲପୁରିଆ ଖାନା।
ବଡ଼ ମା, ମାଉସୀ, ବଡ଼ ମା, ବବା, ବୀଣା, ବିବେକ ସମସ୍ତେ ଆସିଥିଲେ ଆଉ ସମସ୍ତେ ମିଶିକରି ଖାନା ପିନା କଲୁ। ବହୁତ ବଢ଼ିଆ ଲାଗଲା। ବହୁତ ଦିନ ପରେ ଗୋଟେ ଗେଟ୍ ଟୁଗେଦର ହେଲା ଆଉ ପାରମ୍ପରିକ ମିଠା ଖାଇକିନା ବି ବହୁତ ଭଲ ଲାଗଲା। ଚାଲୁନ୍ ଶୁଣମା ମମ୍ ଆଉ ବଡ଼ମା କାଣା କହୁଛନ୍।
ସମଲେଶ୍ୱରୀ। ଚାହା ପିଇବ ଫୁକି ଫୁକି, ପାନ ଖାଇବ କଲେ, ଯେତେ ଡିସ୍କୋ ନାଚିଲେ ସମ୍ବଲପୁରୀ ତଲେ। ଆମର ଜୟ ମା ସମଲେଶ୍ୱରୀ। ଆମକୁ ସମ୍ବଲପୁରୀ ସବୁ ଭଲ୍ ଲାଗ୍ସି। ଆମ ସମ୍ବଲପୁରୀ ଶାଢ଼ୀ ଭଲ୍ ଲାଗ୍ସି। ସମ୍ବଲପୁରୀର ଖାନା ପିନା, ପଖାଲ୍, ବାଇଗଣ ଭର୍ତ୍ତା, ପାତଲଘଣ୍ଟା ସନ୍ତୁଳା, ପାତଲଘଣ୍ଟା ପୁର୍ଗା, ଆଲୁ ଭଜା, ଶୁଖା ଝୁରି, ହେଡ଼ୁଆ, ସବୁ ସବୁ ଭଲ୍ ଲାଗ୍ସି ଆମକୁ ସମ୍ବଲପୁରୀର।
ଆଲୁ ବୁର୍ଗା।
ଆଉ ବଡ଼ ମା କିଛି କହ।
ଜୟ ମା ସମଲେଇ ମା। ଆମର୍ ସମ୍ବଲପୁର ମାଟିକେ କେହି ଭୁଲି ନାଇଁ ପାରନ୍। ବାହାରେ ବି ଯେନ୍ ଅଛନ୍ ପିଲାମାନେ ସବେ ସମ୍ବଲପୁରକେ ମନେ କରସନ୍।
ଯେତେ ସୁପ୍ ପିଇଲେ ବି ଆମିଲ୍ ତୁନ୍ର ତଲେ, ଆଉ ଯେତେ ମଞ୍ଚୁରିଆନ୍ ଚାଉମିନ୍ ଖାଇଲେ ବି ଖଜା ଅଡ଼ସା ତଲେ। ହେଲା।
କହ ତ ମୁଁ ଖଜା
ମାଉସୀ କିଛି
ତୁଇ କହ।
ନାଇଁ ଗୋ, ମତେ ଖଜା ଭଲ ଲାଗୁଛି, ମୁଇଁ ଖାଉଛେ।
କହ କହ ଟିକେ।
ଖଜାର ମଜା ନଉଛ।
ମୁଇଁ ଖଜାର ମଜା।
କେନ୍ତା ଲାଗଲା? ପ୍ଲିଜ କମେଣ୍ଟ କରବେ, ଲାଇକ୍, ସେୟାର, ସବସ୍କ୍ରାଇବ। ବାଏ।
ଫ୍ରେଣ୍ଡସ୍, ଆଜି ତ ହଉଛେ ସମ୍ବଲପୁରୀ ଡେ, ତ ଚାଲୁନ୍ ସମ୍ବଲପୁରୀ ଡ୍ୟାନ୍ସ ଆମେ ଦେଖମା। ମୋର୍ ଶାଶୁ, ମୋର୍ ମାଉସୀ ଶାଶ ଆଉ ବଡ଼ ମା ଶାଶ, ବୀଣା, ସବେ କେନ୍ତେ ଡ୍ୟାନ୍ସ କରୁଛନ୍। ତ ଚାଲୁନ୍ ଆପଣମାନେ। ଏଇଟା ଲାଇଟ୍ର ଫୋକସ୍।
ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ସମ୍ବଲପୁରୀ ଟ୍ରାଡିସନର ଆଉ ଗୋଟେ ମିଠା। ଇତାର ନାଁ ହଉଛି ସରସତିଆ। ଏଇଟା ଦେଖୁନ୍, କେମିତି ଜାଲିଦାର ହେଇକିନା ହେଇଛି, ମସ୍ତ କ୍ରିସ୍ପି ଲାଗ୍ସି। ଆଉ ଏଇଟା ଗୋଟେ ଗଛର ଅଠାରୁ ବନସି। ଇତାର ପହଲା ଛାଲିକେ ଛଡ଼େଇ ଦେସନ୍ ଆଉ ରାତି ଭର ପାଣିରେ ବତରେଇ ଦେଇକିନା ତାର ଅଠା ବାହାରସି ଆଉ ସେଟାକେ ମିଶେଇକିନା ବନାସନ୍। ଏଇଟା କିନ୍ତୁ ସମ୍ବଲପୁରରେ ହିଁ ଖାଲି ମିଲ୍ସି। ତ ସମ୍ବଲପୁରର କେନ୍ ଦୁକାନରେ ମିଲ୍ସି, ଆପଣମାନେ ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ମୋର୍ ସାନ ନନ୍ଦ ବୀଣା, ମୋର୍ ବଡ଼ ନନ୍ଦ ସନ୍ତୋଷିନୀ ଆଉ ମୋର୍ ଦୁଇ ଭଞ୍ଜା ସତ୍ୟମ ଆଉ ଗୌତମ, ଦୁଇ ଭାଇ ସତ୍ୟମ ଆଉ ଗୌତମ ଭଞ୍ଜା, ପଲକ ମୋର୍ ଭାଇର ଝିଅ, ତାର ପୋଷ୍ଟ ଟିକେ ଦେଖୁନ୍। ମୋର୍ ମା ରୂପା ଆଉ ମୋର୍ ଆଈ ପିଙ୍କି ନାନୀ, ମମ୍ ଆଉ ବଡ଼ମା, ମାଉସୀ, ମମ୍, ବଡ଼ମା, ବୀଣା ଆଉ ମୁଇଁ, ବବି, ନିକିତା, ବୀଣା ଆଉ ଆମେ ସମସ୍ତେ। ଫ୍ରେଣ୍ଡ, ସମ୍ବଲପୁରୀ ଡେ ସେଲିବ୍ରେସନ୍ ତ ସରିଗଲା। ସମସ୍ତେ ମସ୍ତ ଖାନା ପିନା ନଚା ଡେଗା କଲେ। ତ ଆପଣମାନକେ ଆଜିର ବ୍ଲଗ୍ଟା କେନ୍ତେ ଲାଗଲା, ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣାବେ। ଆଉ ଯଦି ଆଜିର ବ୍ଲଗ୍ ଆପଣମାନକେ ଟିକେ ବି ଭଲ ଲାଗଲା, ତାହେଲେ ପ୍ଲିଜ୍ ଲାଇକ୍ଟେ କରବେ, ବହୁତଟେ ସେୟାର କରବେ ଆପଣମାନଙ୍କର ଫ୍ୟାମିଲି ଆଉ ଫ୍ରେଣ୍ଡ ମାନଙ୍କର ସାଙ୍ଗେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ତାର ସାଙ୍ଗେ ସାଙ୍ଗେ ତାର ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଥିସି, ସେଟା ବି ଦବେଇ ଦେବେ, ତ ଆପଣମାନେ ମୋର ଭିଡ଼ିଓର ନୋଟିଫିକେସନ୍ ପାଇଯିବେ। ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖା ହେମା। Till then, bye.